ଯଦି ଘରେ ପରିବା ସରିଯାଇଛି, ଟେନସନ୍ ନାହିଁ। ତ ଆପଣଙ୍କୁ ମୁଁ ଆଜି ଘରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଗୋଟେ ବୁଟ ଡାଲିର କୋଫ୍ତା, ହେଲ୍ଦି ଆଉ ଟେଷ୍ଟି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କିଛି ବୁଟ ଡାଲିକୁ 2ରୁ 4 ଘଣ୍ଟା ଆଗରୁ ଭଲସେ ପାଣିରେ ସୋକ୍ କରି ରଖିଦେଇଥିଲି, ଯାହାଫଳରେ ବୁଟ ଡାଲି ବହୁତ ବଢ଼ିଆ ସେ ଫୁଲି ଯାଇଥିଲା। ଆଉ କିଛି ଜିରା, କଞ୍ଚା ଲଙ୍କା, ରସୁଣ, ଅଦା ଏସବୁକୁ ନେଇଥିଲି। ଆଉ ବୁଟ ଡାଲିକୁ ଭଲସେ ଧୋଇଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି ଆଉ ମସଲା ସବୁ ଦେଇ ତାକୁ ଟିକେ ଦରଦରା ପେଷ୍ଟ କରିଦେଲି। ବେଶୀ ବି ପ୍ଲେନ୍ କରିବେନି, ଦରଦରା ପେଷ୍ଟ କରିବେ। ତାପରେ ସେଥିରେ ଟିକେ ସ୍ୱାଦ ପାଇଁ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ଦେଇ ଗୋଳେଇ 5 ମିନିଟ୍ ତାକୁ ଛାଡ଼ିଦେଲି। ଏପଟେ ଗ୍ୟାସ୍ ଉପରେ ପ୍ୟାନ୍ ଦେଇଦେଲି। ପ୍ୟାନ୍ ଗରମ ହେଲା ପରେ ତେଲ ଦେଇଦେଲି। ଏବେ ସେଇ ବୁଟକୁ ମୁଁ ଛୋଟ ଛୋଟ ବଲ୍ ଟାଇପ୍ର କରି କୋଫ୍ତା ଟାଇପ୍ର ସେପ୍ ଦେଇ ତାକୁ ଛାଣି ନେଉଛି। ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ବେଶୀ ଗ୍ୟାସ୍ ବଢ଼େଇବେନି, କାହିଁକିନା ବେଶୀ ଫ୍ଲେମ୍ରେ କଲେ ମାନେ ଏଗୁଡ଼ା ପୋଡ଼ିଯିବ ଆଉ ପୋଡ଼ିଲେ ଆର ଟେଷ୍ଟ ଜମା ବି ଭଲ ଆସିବନି। କାହିଁକିନା ଯେହେତୁ ଆ ଦେହରେ ସବୁତକ ମସଲା ପଡ଼ିଛି, ତ ବଲ୍ ଗୁଡ଼ା ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରହିଲେ ବହୁତ ଭଲ ଟେଷ୍ଟ ଆସିବ। ଆଉ ମସଲା ପାଇଁ ଅଦା, ଜିରା, କଞ୍ଚା ଲଙ୍କା, ରସୁଣ, ଟମାଟୋ, ଧନିଆ ପତ୍ର, ଗରମ ମସଲା, ଏସବୁକୁ ଶୁଖିଲା ମସଲା ସବୁ ନେଇ ଗୋଟେ ବଢ଼ିଆ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଗୋଟେ ଫାଇନ୍ ପେଷ୍ଟ କରିନେଲି। ଆଉ କୋଫ୍ତା ବି ରେଡ଼ି ହେଇଛି। ସାଙ୍ଗମାନେ, ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ହେଲେ ଲାଇକ୍ କମେଣ୍ଟ କରିବାକୁ ପୁରାପୁରି ଭୁଲି ଯାଉଛନ୍ତି। ତ ଲାଇକ୍ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ମୋର ଭଲ ଭଲ ରେସିପିର ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏପଟେ ମୋର ସବୁ ମସଲା ରେଡ଼ି, କୋଫ୍ତା ରେଡ଼ି। ଚାଲନ୍ତୁ ଷ୍ଟାର୍ଟ କରିଦେବା ମସଲା କଷିବା। ଏବେ ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ଦେଇଦେଲି। ସେଥିରେ କିଛି ସୋରିଷ ତେଲ ଆଉ ଶୁଖା ମସଲା ସବୁ ଦେଇ ଦେଇଥିଲି, ଯେମିତିକି ଗରମ ମସଲା, ଗୁଜୁରାତି, ଲବଙ୍ଗ, ତେଜପତ୍ର ଏସବୁକୁ ଦେଇ ତାକୁ ଟିକେ ଭାଜିଦେଲି ଆଉ ପିଆଜ ଦେଇଦେଲି। ଏବେ ଭାଜି ହେଲା ପରେ ମୁଁ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି କଲର୍ ପାଇଁ। ଏସବୁ ଭଲସେ ଭାଜି ହେଲା ପରେ ମୁଁ ଯେଉଁ ଆମର ରଖିଥିଲି ମସଲା ପେଷ୍ଟ କରି, ସେ ମସଲା ପେଷ୍ଟକୁ ଦେଇଦେଉଛି। ସ୍ୱାଦ ଅନୁସାରେ କିଛି ଲୁଣ ଆଉ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ଏବେ ମୁଁ ସେଇ ସବୁକୁ ଦେଲା ପରେ ତାକୁ ଭଲସେ କଷି ନେବେ, ଯେମିତି ତେଲ ଉପରକୁ ବାହାରି ଆସିବ ଆଉ ମସଲାର କଞ୍ଚା ସ୍ମେଲ୍ ଜମା ବି ରହିବନି। ଏବେ ମୁଁ ଦହିକୁ ଟିକେ ନେଇଥିଲି, ଦହି 2-4 ଚାମଚ, ତାକୁ ଭଲସେ ମେସ୍ କରିଦେଲି। ଏବେ ସେଇ ମସଲାରେ ଦହି ଦେଇଦେଉଛି। ଦହି ଦେଲା ପରେ ମସଲାରୁ ଏତେ ବଢ଼ିଆ ବାସ୍ନା ହେଉଥିଲା, ମୁଁ କ'ଣ କହିବି। ଆପଣମାନେ ଥରେ ବନେଇକିନା ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିନ୍ତ କହିବେ। ଆଉ ତରକାରୀରେ ଟିକେ ସ୍ୱାଦ ଅଧିକ ବଢ଼ାଇବା ପାଇଁ ମୁଁ ସେଥିରେ କିଛି କସ୍ତୁରୀ ମେଥି ପତ୍ର ଦେଇଦେଉଛି। କସ୍ତୁରୀ ମେଥି ପତ୍ରକୁ ହାତରେ ଏମିତି ରଫଲି ଚପ୍ କରିଦେଇ ଦେଇଦେବେ। ଆଉ ଏବେ ଦେଖିପାରୁଥିବେ, ମସଲା ପୁରା ବିଲକୁଲ ରେଡ଼ି, ତେଲ ବି ଉପରକୁ ବାହାରି ଆସିଛି ଆଉ ମସଲାର କଞ୍ଚା ସ୍ମେଲ୍ ଜମା ବି ନାହିଁ। ଏବେ ମୁଁ ସେଥିରେ କିଛି ଗରମ ପାଣି ଆଡ଼୍ କରିଦେଉଛି। ଆପଣ ସବୁବେଳେ ତରକାରୀରେ ଗରମ ପାଣି ହିଁ ଆଡ଼୍ କରନ୍ତୁ, ଆଉ ତରକାରୀ ଜଲ୍ଦି ହେବ ଆଉ ତରକାରୀର ବାସ୍ନା ବି ଭଲ ରହିବ, ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ତ ଦେଖିପାରୁଥିବେ, ତରକାରୀର କଲର୍ କେତେ ବଢ଼ିଆ ହେଇଛି। ଏବେ ମୁଁ ସେସବୁକୁ ବଲ୍କୁ ଦେଇ 5 ମିନିଟ୍ ଢାଙ୍କୁଣୀ ଦେଇଦେଲି, ଯାହାଫଳରେ ଆମର କୋଫ୍ତା ଭିତରେ ମସଲାର ସ୍ମେଲ୍ ସବୁ ବଢ଼ିଆ ସେ ଆସିଯିବ। ଆଉ ମୁଁ ଯେହେତୁ ଦହି ଦେଇଥିଲି, ତା ଭିତରୁ ବହୁତ ବଢ଼ିଆ ବାସ୍ନା ହେଉଥିଲା। ଏବେ ତରକାରୀର ସ୍ୱାଦ ଆଉ ଟିକେ ବଢ଼ାଇବା ପାଇଁ ମୁଁ ସେଥିରେ କିଛି ଗରମ ମସଲା ଆଉ କିଛି କଟା ଧନିଆ ପତ୍ର ଦେଇଦେଲି। ଏବେ ମୋର ରେଡ଼ି ହେଇଗଲା ବୁଟ ଡାଲିର କୋଫ୍ତା। ଆକୁ ଆପଣ ରୁଟି ହେଉ, ଭାତ ହେଉ, ସବୁଥିରେ ଟ୍ରାଏ କରିପାରିବେ। ଆଉ ବିନା